ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତାକାଲି ସୁଦ୍ଧା ଗଭୀର ପରିଣତ ହେଲା ପରେ ଏହା ଏକ ସାମୁଦ୍ରିକ ବାତ୍ୟାର ରୂପ ନେବାକୁ ଯାଉଛି। ତେଣୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ବାତ୍ୟା ପ୍ରଭାବରେ ଆସନ୍ତା 3 ତାରିଖରୁ ବର୍ଷା ସହିତ ପବନ ରହିବାର ଆଶଙ୍କା ରହିଛି। ଏଥିପାଇଁ ଜଗସିଂହପୁରଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାର ସମସ୍ତ 8ଟି ବ୍ଲକ, ତହସିଲ ସହିତ 2ଟି ପୌରାଞ୍ଚଳର ସମସ୍ତ ଅଧିକାରୀମାନେ ଏଥିରେ ଯୋଗ ଦେଇଛନ୍ତି।
ଆମର ଯୋଉ ହେଭି ରେନଫଲ୍ର ପ୍ରିଡିକ୍ସନ୍ ହେଇଛି ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ପାଇଁ, ତା ପାଇଁ ଆମର ମୁଖ୍ୟ ସଚିବ ଗୋଟେ ମିଟିଂ ନେଇଥିଲେ। ତା ନିର୍ଦ୍ଦେଶ ଅନୁସାରେ ଆମର ଯେଉଁ ସରକାର ନିର୍ଦ୍ଦେଶ ଦେଇଛନ୍ତି କି ଆମକୁ ସମସ୍ତଙ୍କୁ ଆଲର୍ଟ ଆଉ ରେଡ଼ି ରହିବା ଦରକାର। ତା ପାଇଁ ଆମେ ଆଜି ସବୁ ବ୍ଲକ ଅଫିସିଆଲ୍ସ ଏବଂ ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ୍ସକୁ ଆଲର୍ଟ ରହିବା ପାଇଁ କହିଦେଇଛୁ। ସେମାନେ ନିଜେ ନିଜେ ତରଫରୁ ଯେଉଁ ବି ତାଙ୍କର ପଦକ୍ଷେପ ନେବାର ଅଛି, ସେଇଟା ସେମାନେ ନେଉଛନ୍ତି। ଆମର ସ୍ପେଶାଲ ରିକ୍ୱେଷ୍ଟ ଅଛି ସବୁ ଫିସରମ୍ୟାନ୍ ଏବଂ ଆମର ଯେଉଁ ଚାଷୀମାନେ ଅଛନ୍ତି ତାଙ୍କ ପାଇଁ। ଫିସରମାନଙ୍କୁ ଅନୁରୋଧ ଅଛି କି ସେମାନେ ଆଉ ସମୁଦ୍ରକୁ ଯିବେନି, ଆଉ ଯଦି ଯାଉଛନ୍ତି ତ ତାଙ୍କୁ ଅନୁରୋଧ ଅଛି କି ସେ ଏବେ ଯେହେତୁ ବର୍ଷାର ଚାନ୍ସେସ୍ ବେଶୀ ରହୁଛି, ତ ସେମାନେ ଯିବେ ନାହିଁ। ଆଉ ଯେଉଁ ଆମର ଚାଷୀମାନେ ଅଛନ୍ତି, ଯଦି ତାଙ୍କର ଫସଲ ହେଇଯାଇଛି ରେଡ଼ି, ତ ସେମାନେ ତାକୁ ହାରଭେଷ୍ଟ କରନ୍ତୁ। ଏବଂ ଯେଉଁ ଆମର ରବି କ୍ରପ୍ରେ ଯେଉଁ ପରିବା ବି କରୁଛନ୍ତି ଆମର ଚାଷୀମାନେ, ତାଙ୍କୁ ବି ଅନୁରୋଧ ଅଛି କି ସେମାନେ ତାର ହାରଭେଷ୍ଟ କରନ୍ତୁ। ତ ଏଥିପାଇଁ ଆମେ ସବୁ ଅଫିସିଆଲ୍ସ ମାନଙ୍କୁ ବି ଇନଫର୍ମ କରିଦେଇଛୁ। और ଆମ ତରଫରୁ ଆମର ସବୁ ମଲ୍ଟି ପର୍ପସ୍ ସାଇକ୍ଲୋନ୍ ସେଲ୍ଟର କିମ୍ବା ଅନ୍ୟ ସବୁ ଯେଉଁ ସେଫ୍ ସେଲ୍ଟର୍ସ ଅଛି, ସବୁ ଆମେ ତୟାରୀ ରଖୁଛୁ।
ଜଗତସିଂହପୁର ସରସଙ୍କ ରିପୋର୍ଟ, କାମୟାବ ଟିଭି।